ଦେଇ ସରିଲାଣି ନା? ରସୁଣ ମଧ୍ୟ କଟା ଚାଲିଛି।
ମସଲା ଚିକେନ।
ଏ ମାଛଟା କ'ଣ ବଙ୍ଗାଳୀ ରେସିପିରେ ବନେଇବ ନା କ'ଣ? ହଁ।
ଏଇଟା ଗୋଳେଇ ଦେମି।
କୋଲକାତା ସେପ୍।
ଆଗେ ବଡ଼ ଗୁଡ଼ା ଦବ। କହୁନ, ଗୋଟେ ଜାଗା ଦେଇତ ମାଛ ରଖ, ଫୁଟିବ ମୁଣ୍ଡ ଗୁଡ଼ାକ।
ଆଗେ ଟିକେ ଦେଖିକି। ଆଁ କଣ କହିନି, ଏଇଟା ହେଉଛି ଅଳ୍ପ ଅଳ୍ପ ଦବୁ, ନହେଲେ ସେ ଯୋଉ ଜାଗାଟା ଅଜା ବେଣ୍ଡ ହେଲା, ଚେୟାର ବେଣ୍ଡ ହେଇଗଲା ଅଜା।
ନା ନା, ହଁ, ନାଗି।
ତମେ ସେ ସମାନ ଜାଗାକୁ ପକଉନା, ମୁଁ କହୁଛି ନହେଲେ ସେଇ ସମାନ।
ମସଲା ରେଡ଼ି ହେଉଛି, ଏଗୁଡ଼ା ସବୁ ମସଲା ରେଡ଼ି ହେବ, ପିଆଜ ଫିଆଜ ପେଷ୍ଟ ମରାଯିବ ସବୁ। ମାନ୍ଦିରି କହିବ, ତୋ ମା ଏଟା ଦେଲା ଖାଏ। ମା ଦେଲା ଗିଫ୍ଟ।
ମାଗନ ତ ସୁଧ ଦେଇଛୁ ଅଷ୍ଟମୀ ଆଉ ନବୁନି।
କୋଉଠି ଆର କଣ ମୁଁ ପାଉନି।
ସେଇଠି ଅଛି, କେବେ ଦେ।
ମୁଁ ଆଗେ ଦେଖେ, ହଁ।
ବିନ୍ଧେଇ ପାଉନି। ନା, କହ, କ'ଣ ହେଉଛି କହ।
ଏଇଟା ବା ଛେଞ୍ଚଡ଼ା।
ଛେଞ୍ଚଡ଼ା ମାଛ ଭଜା ହେଇଗଲାଣି।
ହଁ, ମାଛ ଭଜା ହେଇଛି ଭାଇ, ଏଇ ଭାଇ।
ଆଳୁ, ଟମାଟୋ, ବୋଇତାଳୁ। ଆଁ।
ଆଳୁ, ଟମାଟୋ, ବୋଇତାଳୁ, ଚିଙ୍ଗୁଡ଼ି ଆଉ ଭାକୁର ମାଛ ମୁଣ୍ଡ।
ଓକେ। ଆଜି ସେ ଟମାଟୋ ପଡ଼ିଲା, ଟମାଟୋ।
ଆମ କିଏ ଖାଇବ କି ଘରେ? ଇଏ ଦିଦି ବି ଖାଇବ।
ଗୁଲୁକୁ ମୁଁ ଫୋନ୍ କରିଥିଲି। ଆଳୁ ଆଉ ଆମର ଏଇଟା କ'ଣ ଲୋ, ଅଧା ବେଳେ ମୁଁ ପାଣି କଖାରୁ। ଆଳୁ ଆଉ କଖାରୁ, ମାନେ ପାଣି କଖାରୁ।
ପାଣି କଖାରୁ ନୁହଁ।
ପାଣି କଖାରୁ।
ବୋଇତ କଖାରୁ।
ବୋଇତାଳୁ।
ବୋଇତ କଖାରୁ କୁହନ୍ତି।
ଏଇଟା କେତେ ସମୟ ଲାଗିଲେ ଇଏ ହେବ ମ? ସେଇଟା କେତେ ସମୟ ହେବ ସିଝିବା ପାଇଁ ନା?
ଏ ପାଇଁ ଆଳୁ ଅଛି, ଆଳୁ ଡାଇରେକ୍ଟ ଦେଇଛି, ଭାଜିନି, ବୁଝିଲ?
ଓହୋ।
ଭାଜିବ?
ନା, ଭାଜିବନି। ତରକାରୀ କଲେ ଆଳୁ ଭାଜିବ କାହିଁକି?
ଭାଜିନି, ଏଟା ବା ଗୋଟେ
ଘାଣ୍ଟଟାରେ ଆଳୁ ଭଜା ଯିବନି। ମିକ୍ସଚର୍ ହେଇଛି ନା କ'ଣ ଇଏ?
ମସଲା ଫସଲା ସବୁ କଲରଟା ଆସୁଛି।
ହଁ।
ଧର, ଧର।
ପୋଇ ଡଳା ହେଲା, ପୋଇ।
ପୋଇ ସଫା ହେଇଛି ନା ଲୋ ଭଲ?
ଏଠି ହାତ ମାରିଦେଲ, ହାତ ମାରିଦେଲ।
ହଁ, ଥାଉ, ସେ ଥାଉ, ପକାନା।
ହଁ, ଥାଉ।
ପକାନା। ଧୋଇଛ ନା ଭଲ?
ମାଛ ଏପଟେ ଗୁଣ୍ଡ ହେଉଛି, ଗୁଣ୍ଡ ମାଛ ଚିଙ୍ଗୁଡ଼ି। ଦେଖିକି ଯେମିତି କଣ୍ଟା ନ ଫୁଟିବ ହାତରେ।
ମାଛ ଖାଲି ଚିଙ୍ଗୁଡ଼ି ଛଡ଼େଇ ସେ ମାଛରେ ପକାଇ।
ମାଛ ଚିଙ୍ଗୁଡ଼ି ପଡ଼ିଗଲା।
ସେଗୁଡ଼ା ଥାଉ, ସେଟା।
ଆଉ ଏଇଟା ନେଇକି ପଳା, ପକେଇଦେମି।
ଏଥିରେ ନିମନ ଖାଲି ଆଉ କ'ଣ ଲାଗିବ ଜାଣିଛୁ?
ହୁଁ?
ଚାରିଟା କଞ୍ଚା ଲଙ୍କା।
ହଁ।
ଚାରିଟା କଞ୍ଚା ଲଙ୍କା ଲାଗିବ, ବୁଝିଲୁ?
ନେଇକି ଆସିବି।
ନା, ପାଣି ଦେଇ ସାରିଲେ କଞ୍ଚା ଲଙ୍କା ଲାଗିବ।
ଓହୋ।
ପାଣି ଟିକେ ଦବା ନା।
ପାଣି ବା ଦେଇ ତମ ଆଉ ଯୋଉ ଦରକାର ଆସିବ, ଆଉ କ'ଣ।
ହଁ, ପାଣି ନଦେଲେ ସେଟା ଆଳୁ ଫାଳୁ ସିଝିବନି।
ହୁଁ ହୁଁ
କଲରଟା ହେଉଛି ତ ଠିକ୍?
ହଁ, ହେଉଛି ବା।
ଏତିକି ହେଇଯିବ ନା ତ ନା କମିଯିବ?
ଅଛି ବା ଇଏ।
ଏଇଟା ବା।
ଭାତ ଗୋଟା।
ଆଉ ବେଶୀ ହେଇଗଲା।
ନା ମ।
ଏତେ ଇଏ ହେଲାଣି ଛୁଆ ପିଲା।
ହଁ ବା, ଏ ଫାଇନାଲ ଲୁକ୍ଟା କଞ୍ଚା ଲଙ୍କା ପଡ଼ିଗଲା ଆଉ।
ସେ ପାଣି।
ରେଡି। ଆଳୁ ଭଜା ହବ, ଚୁଲି ଲାଗିଲା, ସୋରିଷ ତେଲ ପଡ଼ିଲା। ନା ନା। ଆଳୁ ପଇଲା, ଆଳୁ ଭଜା ହବ ଏଇଖିଣା। ଅଷ୍ଟ୍ରେଲିଆ ଚିକେନ୍ ହେଉଛି, ଅଷ୍ଟ୍ରେଲିଆ ଚିକେନ୍ 4 କିଲୋର। ଗୋଟା ମସଲା। ଆଳୁ ଭଜା ହେଇଗଲା।
ଗୋଟା ଜିରା, ଶୁଖିଲା ଲଙ୍କା।
ପକାଅ ପକାଅ।
ମଣିଷ ଜଗିନାହାନ୍ତି।
ଗୋଡ଼ା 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 ଗୋଡ଼ା।
ତିନି ଜଣ ଯାକ ତ ମତେ
ଗୁଣା ବାସିଲା କରି ଶଳା ଉଲ୍ଟି ପଚାରୁଛୁ।
ପକେଇଥିଲେ ନା ଆସିଲା
ରହିଯା, ଏଇଠି ଦେ, ଏଇଠି ଦେ, ଏଇଠି ଦେ।
ହାଡ଼ ଫାଡ଼ ସେତିକି ଥାଉ, ଖାଲି ପିଆଜରେ କଷିଦେଲେ। ମଟନ ସେଦିନ କରିଥିଲି, କଣ ଖରାପ ହେଇଥିଲା? ସେ ଆଙ୍ଗୁଳି ଚାଟି ଖାଇଥାନ୍ତା ସେଦିନ ଥାନ୍ତା। ରୋଲ ଦେଖଉଛି।
ତୁ ଗୋଟେ କାଗଜରେ ହଳଦୀ, ଲଙ୍କା ପଚାରିନି।
ଘାଣ୍ଟ କର, ଅଦା ରସୁଣ। ହଳଦୀ।
ହଳଦୀ ଦଉନ, ଲଙ୍କାଗୁଣ୍ଡ।
ଏଟା ଗୁଲୁ ଦେଖିବ ଗଲେ।
ମୁଁ ଯାଇ କାଲି ଦେଖିଲି।
ମସଲା ଫସଲା ସବୁ ପଡ଼ିଗଲାଣି, କଷା ଚାଲିଛି। ଅଷ୍ଟ୍ରେଲିଆ।
ଲୁଣ।
ନ ହଉ, ଟେଷ୍ଟି ହବା ଦରକାର।
ହଁ।
କଣ?
କଲର ହେଇଯିବନି ଚିକେନ ମସଲା ପରେ କେତେ କଣ ପଡ଼ିବ?
ଟେଷ୍ଟି ହବା ଦରକାର, କଲର ଦରକାର।
ପରି ପକଉଛ କାଶ୍ମୀର ଚିଲି ବା।
ଅଳ୍ପ ଟିକେ ପକାନି ଟିକେ। ବାସ୍ ବାସ୍, ଆଉ ଆଉ ଦନା, ଆଉ ଦେନା, ସେତିକି ଦରକାର।
ପାଣି ଭର୍ତ୍ତି ଏଟା କଣ?
ହାତରେ।
ହାତରେ ଖସଉନୁ।
କଡ଼ରୁ ଢାଳି ଢାଳି ଆସିଲେ ଛିଟକିବନି ସେଇ।
ସେଇ ଥୋ ହାତରେ ଖସା। ଆଉ ସେଠି
ଆଉ ପଡ଼ିବନି, ପକା।
ଜୟ ଚିକେନ ଦେବ।
ଚିକେନ ଦେବ। ହଁ।
ଦେଖ କ୍ୱାଲିଟି ଲେମ୍ବୁ।
ନେଇକି ଆଉଛି, ନେଇକି ଆଉଛି, ନେଇକି ଆଉଛି।
ଆରେ ଠିକ ଅଛି, ଏଇ ଚୁଲାରେ କରିଦେଲେ।
ଏଇ ଚୁଲାରେ ଆମ 4.5 ଦେଇଲେ।
ଆରେ ଏଟା ମୁଁ ନେମି।
ଫ୍ରାଇଡ୍ ରାଇସ୍।
ବାଟିବି ନା ନା କଣ କହୁଛ ତମେ?
ଚିକେନ ମସଲା ଘୋଳଟା ହେଲା, ବୁଝିପାରିଲି ନା?
ଝୋଳ କାଇଁ କଲ?
ନା, ହେଟା ଘୋଳଟା ହେଲା, ଚିକେନ ମସଲାଟା ଘୋଳ ହେଲା। ଏଇ ଚିକେନ ମସଲାଟା ଘୋଳ ହେଲା।
ଦଉନୁ।
ଏଇ!
ତେଲ ଆଣିଛୁ?
ଏଇଟା ସ୍ପେଶାଲଟା ତୋ, ଏଇଟା ସ୍ପେଶାଲି ତୋ ପାଇଁ ପଡୁଛି ହେଲା, ତୁ ଦେଖିବୁ।
ଆଜି ହବ।
ହବନି କାହିଁକି?
ସକାଳ 8ଟାରୁ ବସିଲାଣି।
ବାଜିଲା କଣ ହେଲା?
କଷାଟା ଟିକେ ପିଛୁଳି ଦିଅନି, ଧନ ନାହିଁ ଦେଖନ କାଢି।
ସେ ବାହାରିବନି, ସେ ଗୁଲୁ ଖାଲି ଦେଖ ମାନେ।
ଗୁଲୁ ଗୋଟେ ଟେଷ୍ଟଟା ଦିଅ।
ସିଝିଛି କି ନାହିଁ ଦେଖ, ବାସ୍। ନିମ ନାଇଁ ପଡ଼ିବ, ନିମ।
କଷାଟା ପିଛୁଳି ଦବୁ।
ମୁଁ ଦେଇ ଦେଇକି ମୁନା ବାବା ନେଇ ଆସିବି ରହ। ଛୁଆକୁ ଭାତ ଦେଇଦଉ।
ତାର ଫଟୋ।
ହଁ, ସେ ଘରକୁ
ଗୋଟେ ମାଇଁସ କରିବୁ।
କଦଳୀ ପତ୍ର।
ମୁଁ ଟିକେ ଶକରପାରା କରିଦେବୁ ହେଲା।